ମାଲକାନଗିରି ଜିଲ୍ଲାରେ ୮ ଜଣ ଶିଶୁ ଶ୍ରମିକକୁ ଉଦ୍ଧାର କରାଯାଇଛି, ଯାହାକି ଆନ୍ଧ୍ରପ୍ରଦେଶକୁ ଲଙ୍କା ତୋଳିବା କାର୍ଯ୍ୟରେ ନିୟୋଜିତ ପାଇଁ ଏହି ଶିଶୁମାନଙ୍କୁ ନିଆଯାଉଥିଲା। ହେଲେ ମାଲକାନଗିରି ବସଷ୍ଟାଣ୍ଡ ନିକଟରୁ ଜିଲ୍ଲା ଚାଇଲ୍ଡଲାଇନ୍ ପକ୍ଷରୁ ଚଢ଼ାଉ କରାଯାଇ ସମସ୍ତ ପିଲାମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ପିଲାମାନଙ୍କୁ ନେଇଯାଉଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା ଜାରି ରହିଛି। ଅନ୍ୟପଟେ ଉଦ୍ଧାର ହୋଇଥିବା ସମସ୍ତ ଶିଶୁମାନେ ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମା ଅଞ୍ଚଳର ବୋଲି ସୂଚନା ମିଳିଛି।
ସୌମ୍ୟ, ସାଙ୍ଗେ ଡାଇରେକ୍ଟ ଜିଓ।